ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଜଗତର କଲ୍ୟାଣ କରନ୍ତୁ ପ୍ରଭୁ ହନୁମାନଜୀ।
ଜୟ ଶ୍ରୀରାମ। ବାବା, ଆଉ କ'ଣ ଟିକେ ସଂସାର ବିଷୟରେ କ'ଣ କୁହନ୍ତୁ। ଆମମାନେ କ'ଣ କ'ଣ କଲେ ଭଲ, ଆମ ସବୁ ମଣିଷମାନେ ଭଲରେ ଚଳିପାରିବା, କ'ଣ ଗଛ ଲଗାଇବା କି କ'ଣ ନାହିଁ, ସବୁ ମାନେ ପରିବେଶ ବିଷୟରେ କ'ଣ ଟିକେ କହିପାରିବେ?
ମଣିଷମାନେ ସମସ୍ତେ ଭଗବାନଙ୍କୁ କଲ୍ୟାଣ କରିଛନ୍ତି, ଭଗବାନ କଲ୍ୟାଣ କରୁଛନ୍ତି ସମସ୍ତଙ୍କୁ। ତେଣୁ ସମସ୍ତେ ମଣିଷମାନେ ଯାଇକରି ପୃଥିବୀ ଶସ୍ୟଶାଳୀର ଗଛ ପତ୍ର ଡାଳ ସବୁ ସଂଗ୍ରହ କରିକି, ପଶୁମାନେ ବର୍ତ୍ତମାନ ଖାଇବା ପିଇବାକୁ ପାଉନାହାନ୍ତି, ତାଙ୍କ ପାଇଁ ଗଛପତ୍ର ଲଗାନ୍ତୁ।
ବାସ୍।
ତାଙ୍କ ପାଇଁ ଗଛପତ୍ର ଲଗାଇଲେ ସେମାନେ ଖାଇ ପିଇକି ଟିକେ ବଞ୍ଚିବେ। ହେଲେ ବର୍ତ୍ତମାନ ଯେତେ ପଶୁପକ୍ଷୀ ଅଛନ୍ତି ଆପଣଙ୍କର ଜଙ୍ଗଲରେ ସବୁ, ବର୍ତ୍ତମାନ ଏଇନେ ଖାଦ୍ୟ ନାହିଁ। କେଉଁ ଜଙ୍ଗଲରେ କିଛି ଫଳ ଫଳ କିଛି ନାହିଁ। ତମେ ଜଙ୍ଗଲରେ ଫଳ ଲଗାଉନ, ଫଳ ଲଗାଇଲେ ଭଲ ହୁଅନ୍ତା।
ହଉ, ଆଉ ନେକ୍ସଟ ବାବାଙ୍କୁ କହିବା। କାହିଁ କହିଲେ ବାବା, କ'ଣ ବିଷୟରେ କହୁଛନ୍ତି? ହରିବୋଲ ବାବା। ବାବା, ଆପଣ କ'ଣ କହିବେ ପରିବେଶ ବିଷୟରେ? କ'ଣ ଟିକେ କୁହନ୍ତୁ। ଏ ବାବାଙ୍କୁ କହିବା।
ଜୟ
ଜୟ ଜୟ ବାବା। ପରିବେଶ ବିଷୟରେ କ'ଣ ଟିକେ କହୁନାହାନ୍ତି?
ପରିବେଶ ଆମର ସକଳ ଦେହେ ନାରାୟଣ ହଂସୀ କହନ୍ତି ଭଗବାନ।
ପ୍ରଭୁ।
ସକଳ ବୃକ୍ଷ ଲତା ଓ ନରନାରାୟଣ ଯେତେ ଜୀବ ସୃଷ୍ଟି କରିଛନ୍ତି, ସକଳ ଦେହ ନାରାୟଣ। ତାପରେ ଗଛ ଉନ୍ନତିର
ନାଥ ସୀତାରାମ ଆମ ପାଖରେ ପହଞ୍ଚି ଯାଇଛନ୍ତି ପୂର୍ଣ୍ଣାନନ୍ଦ ବାବା। ପୂର୍ଣ୍ଣାନନ୍ଦ ବାବା ଆଜି ଆମକୁ କିଛି ବାଲେଶ୍ୱରରୁ ଆସିକି ପହଞ୍ଚି ଯାଇଛନ୍ତି। ସିଏ ଆଜି ଆମକୁ କିଛି ଜନସଚେତନ ବିଷୟରେ, ଆମର ପୃଥିବୀ ବିଷୟରେ କିଛି କହିବାକୁ ଚାହୁଁଛନ୍ତି। ବାବା, ଆମ ସଂସାର ବିଷୟରେ କିଛି, ମନୁଷ୍ୟର କେମିତି କଲ୍ୟାଣ ହେବ, କ'ଣ ହେବ, ତା ବିଷୟରେ କିଛି କହିବେ ବାବା।
ସଂସାରର ବଡ଼ ଧର୍ମ ହେଲା, ଆମେ ସନାତନ ଧର୍ମରେ ଜନ୍ମ ନେଇଛନ୍ତି। ତେଣୁ ସନାତନ ଧର୍ମ ହେଲା ମୂଳ। ସେଇଥିରୁ ଆମର ସମସ୍ତ ଶାଖା ପ୍ରଶାଖା ସୃଷ୍ଟି ହେଲେ। ଆଉ ସାଧୁ ହେଲେ ଯେ ସେ ଗୋଟେ ପନ୍ଥା, ତାଙ୍କ ପାଖରେ ସର୍ବସମୟ ଥାଏ କ'ଣ? ସତ୍ୟ, ଶାନ୍ତି, ଦୟା, କ୍ଷମା। ଏ ଚାରିଟା ଜିନିଷ ନେଇକି ସାଧୁ ଚଳିଥାନ୍ତି। ସାଧୁଙ୍କର ପ୍ରଥମ ଲକ୍ଷ୍ୟ ହେଲା ଲୋକମାନଙ୍କୁ ଧର୍ମ ଦିଗକୁ ଟାଣି ନେବା, ସମସ୍ତଙ୍କୁ ଆଶୀର୍ବାଦ କରିବା, କାହାକୁ ଅଭିଶାପ ଦେବା ନାହିଁ, ସଦାସର୍ବଦା ମୁଖ ଶୋଧି ରଖିବା ଏବଂ ତା ସହିତ ଯେ ଆମର ଗୋ ସେବା, ଗୋ ରକ୍ଷା, ଏ ହେଲା ପ୍ରଥମ ଜିନିଷ। ଆଉ ଉଦ୍ଭିଦ ସୃଷ୍ଟି କରିବା, କାହିଁକିନା ଉଦ୍ଭିଦ ଆମକୁ ବାୟୁ ଦେଇଥାଏ ଏବଂ ପ୍ରାଣପବନ ଦେଇଥାଏ, ସବୁ କିଛି ଦେଇଥାଏ। ଏଇସବୁ ହେଲା ସାଧୁର ଲକ୍ଷଣ। ଆଉ ଯିଏ ଖରାପ ରାସ୍ତା ଯାଉଛି, ତାକୁ ଆମେ ସଚେତନ କରେଇବା। ସେ ସଚେତନ ଆମ କଥା ମାନୁ ବା ନ ମାନୁ, ସେଥିପ୍ରତି ଆମର କୌଣସି ରାଗ ନାହିଁ, ହିଂସା ନାହିଁ, ଦ୍ୱେଷ ନାହିଁ। ରାଗ ଦ୍ୱେଷ କିଛି ନାହିଁ। କାହିଁକି ନା ଆମେ ସାଧୁ, ସବୁଟା ସହିଯିବା। ଜଣେ ଆମକୁ ଗାଳି ଦେଲେ ବି ଆମେ ସହୁଥିବା, ତଥାପି ଆଶୀର୍ବାଦ କରୁଥିବା। କିନ୍ତୁ ଗାଳି ଦେଲେ ଯେ ତାକୁ ଅଭିଶାପ ଦେବା ତାହା ନୁହଁ। ସିଏ ଗାଳି ତା ଗାଳି ତାର। ଗୋଟିଏ ଜିନିଷ ଆମେ ସମର୍ପଣ କରି ଆମ